ଭାଗ୍ୟବାନ ମୁହିଁ ରାଜା ଦଶରଥ, ଅପୁତ୍ରିକ ଦୋଷରୁ ମୁକ୍ତି ପାଇ ମହାଭାଗ୍ୟବାନ। ଋଷ୍ୟଶୃଙ୍ଗ ମୁନିଙ୍କ ଆଶୀର୍ବାଦରୁ ମୋର ତିନି ରାଣୀଙ୍କ ଗର୍ଭରୁ ଚାରି ପୁତ୍ର ଜନ୍ମ ଲାଭ କରିଛି। ଆହା, ଆଜି ମୋର କି ଆନନ୍ଦର ଦିନ! ମୋର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ବିଶ୍ୱାମିତ୍ରଙ୍କ ଯଜ୍ଞ ରକ୍ଷା କରି ମିଥିଳା ଦେଶ ଜନକ ମହର୍ଷିଙ୍କ କନ୍ୟା ସ୍ୱୟଂବରରେ ଶିବଧନୁ ଭଗ୍ନ କରି ମା ଜାନକୀଙ୍କୁ ପତ୍ନୀ ରୂପେ ଗ୍ରହଣ କରି ଲେଉଟି ଆସିଛନ୍ତି ମୋରି କୋଳକୁ। ମିଥିଳା ଦେଶ ଜନକ ମହର୍ଷିଙ୍କ କନ୍ୟାକୁ ପୁତ୍ର ବଧୂ ରୂପେ ପାଇ ମୁଁ ଆଜି ଧନ୍ୟ ହୋଇଛି। ଏଣୁ ମନରେ ମୋର କଳ୍ପନା, ଆଜି ଅଯୋଧ୍ୟାର ସମସ୍ତ ପ୍ରଜାଙ୍କୁ ଡକାଇ ଉପସ୍ଥିତ କରାଇ ସେମାନଙ୍କ ସମ୍ମୁଖରେ ମୋର ରାମଙ୍କୁ ଅଭିଷେକ କରାଇ ମୁଁ ନିଶ୍ଚିନ୍ତରେ କାଳହରଣ କରିବି। ହଁ ହଁ, ମୁଁ ନିଶ୍ଚିନ୍ତରେ କାଳହରଣ କରିବି।
ଚକାଡୋଳା ହେ, ପାରି କର, ପାରି କର, ପାରି। ମନ୍ଥରା ଚାଲିଛି ଦେଖ କେଡ଼େ ରଙ୍ଗରେ ଲ, ମନ୍ଥରା ଚାଲିଛି ଦେଖ। ହାତରେ ଧରିଛି ଦେଖ, ହାତରେ ଧରିଛି ଦେଖ ହରଡ଼ା ମାଳ ଲ, ମନ୍ଥରା ଚାଲିଛି ଦେଖ। ମୁଣ୍ଡରେ କାଟିଛି ଦେଖ, ମୁଣ୍ଡରେ କାଟିଛି ଦେଖ ଚିତା ଟିଲିକାଲ, ମନ୍ଥରା ଚାଲିଛି ଦେଖ। ମତେ ଯିଏ ଡାକିବ ବୁଢ଼ୀ, ତା ବଂଶ ଯିବରେ ବୁଢ଼ୀ, ତାର ବଂଶ ଯିବରେ ବୁଢ଼ୀ। ବୁଢ଼ୀ ବୁଢ଼ୀ ବୋଲି ମତେ ରେ, ବୁଢ଼ୀ ବୁଢ଼ୀ ବୋଲି ମତେ ଡାକୁଛ କିଆଁରେ, ବୁଢ଼ୀ ବୁଢ଼ୀ ବୋଲି ମତେ।
କଲା, ଏବେ ଗାଁରେ ନଗାଇ ପେଲା ରେ, ଗାଁରେ ନଗାଇ ପେଲା। ହଇରେ ନାତିଆ, ଓଲୋ ହଇରେ ନାତିଆ, ଏତେବେଳେ ହେଲା ଆସିଲିଣି ଯେ କାହିଁ ନମସ୍କାର ତୁ ନାହିଁ? ଚାରିଆଡ଼େ ଖାଲି ରାମ ରାମ ରାମ। ଏଠାରେ ରାମ ରାଜା ହଉଛନ୍ତି ବୋଲି କେତେ ଯେ ଭୋଜି ଭାତ ହେଉଥିବ ବୋଲି ଆସିଥିଲି। ନାତିଆରେ, ସବୁ ଭୋଜି ଭାତ ଟିକେ ଖାଇବି। ଆଉ ମୁଁ ତ ବୁଢ଼ୀ ଲୋକ, ମୋର ପରଧନରେ ଟିକେ ଆଶା, କେତେ ଯେ ଦାନ ଦକ୍ଷିଣା ଧରିବି ଯିବି ବୋଲି ଆସିଥିଲି। ଏ ପୋକଡ଼ା ଗାଁରେ ସବୁ ଭୋଜି ଭାତ ଖାଇ ସାରିଲେଣି। ନାତିଆରେ, ଏ ନାତିଆ,
ହଁ,
ମୋର ଖାଲି ତଳ ଆଡୁ ପେଲିଲାକୁ ଉପର ଆଡୁ ଫୋପାଡୁଛି ରେ ନାତିଆ। କିସ କରିବି? ଏତେ ଔଷଧ ବଷ ଖାଇଲିଣି ଯେ ସେ ପୋକଡ଼ା ଡାକ୍ତର କି ଔଷଧ ଦଉଛି କେଜାଣି ଯେ ଟିକିଏ ଜମା ଉଣା ହଉନି। କିସ କରିବି? ମତେ ବୋଲୁଛନ୍ତି, ହଇଲ ପାରା ଖାଇ କୁଆଡ଼େ ଆଇଲୁ? ପାରା ଖାଇ ପାରା ଖାଇ ଡାକୁଛ କିଆରେ, ପାରା ଖାଇ ପାରା ଖାଇ। ହଇରେ ରହିଜଳା ମାନେ, ହଇରେ ଭେଦ ବାଡ଼ିଆ ମାନେ, ତମ ମୁହଁରେ ନିଆଁ, ତମ ମୁହଁରେ ଧୂଆଁ। ପାରା ଖାଇ କାର କଣ କଲା, ଏବେ ଗାଁରେ ନଗାଇ ପାଲା ରେ, ଗାଁରେ ନଗାଇ ପାଲା। ମୋର ନାମ ପାରା ଖାଇ, ରାତ୍ର ବୁଲେ ସାଇ ସାଇ, କେତେ ଘର ଭାଙ୍ଗି ଆଉ ଲଗାଏ ନିଆଁରେ, ମୋର ନାମ ପାରା ଖାଇ। ଚାରିଆଡ଼େ ଖାଲି ରାମ ରାମ ରାମ, ଆଉ ଭରତର ନାଁ ଗନ୍ଧ ନାଇଁ ଲୋ ମା। ଏ ରାଣ୍ଡ ରହି ଜଳେ ମାନଙ୍କର ଦିନ କେମିତି ସରିବ କେଜାଣି ଲୋ ମା। ସେ ମଝିଆ ରାଣୀକି ଡକାଇ ତାଙ୍କ କାନରେ କଥାଟା ପକାଇ ଦିଏ, ତାଙ୍କର କଣ ହେବ କେଜାଣି ଲୋ ମା। ଆହା, ଏ କାନ ପୁଣି କଣ ଶୁଣିଲାଣି ଲୋ ମା। ଏଡ଼େ ଅଘଟଣ କଥା ମ, ରାଣୀ ମା ଶୁଣିଲେ ତାଙ୍କର କଣ ହେବ କେଜାଣି ଲୋ ମା। ଏଡ଼େ ପୋଡ଼ା କପାଳ। ଆହା, ଏ ରାଣୀ ମା, ନଈ ମଝିରେ ପରା କୁମ୍ଭୀର ଗଲାଣି, ସେଠାରେ କଣ ତୋର ଗହଣା ସଜା ଚାଲିଛି? ଘର ବୁଡ଼ି ପାଣି ଆଣ୍ଠିଏ ହେଲାଣି। ଆଇଲୁ ଆଇଲୁ ଆଇଲୁ, କୋଉଠି ବୁଡ଼ି ମରିଛୁ ମା? ଚକାଡୋଳା ହେ, ପାରି କର ପାରି କର।
କଣ ହେଇଛି ମନ୍ଥରା? କାହାର କଣ ହେଇଛି? ଆଜି ଅଯୋଧ୍ୟାରେ ଏତେ ସଜବାଜ, ଅଯୋଧ୍ୟାର ପ୍ରଜାଗଣ କାହିଁକି ଏତେ ଆନନ୍ଦ ହଉଛନ୍ତି?
ଆଉ କାହାର କଣ ହବ ଲୋ ମା, ତୁମରି କପାଳ ଫାଟିଲା ଲୋ ମା, ତୁମରି କପାଳ ଫାଟିଲା।
ଆଲୋ ଏ ମନ୍ଥରା, ତୁ କଣ କହୁଛୁ ନା? ତୋ କଥା ମୁଁ କିଛି ବୁଝିପାରୁନି। ତୋ କଥା ଶୁଣିଲା ବେଳକୁ ମୋର ଏଇ ଛାତିଟା ଫାଟି ଯାଉଛି। ହଁ ଲୋ ମନ୍ଥରା, ମୋ ଛାତିଟା ଫାଟି ଯାଉଛି।
କାହାର ବାନ ଫାଟିଯିବ କହିଲ? ଏଡ଼େ ପୋଡ଼ା କପାଳ। ଆହା, ମୁଁ ମରିଯାନ୍ତି କାହିଁକି ଲୋ ମା?
କଣ ହେଇଛି ମନ୍ଥରା? ମୋର କଣ ହେଇଛି? ମୁଁ ଯେ କିଛି ଜାଣିନି। କହ ମନ୍ଥରା, ମୋର କଣ ହେଇଛି ଖୋଲି କହ।
ମଲ୍ଲି ଫୁଲ ଦାନା ଦାନା ରାଣୀ ମା, ମଲ୍ଲି ଫୁଲ ଦାନା ଦାନା, ମଲ୍ଲି ଫୁଲ ରାତ କେଡ଼େ ବାସନା ଲ କହିଲେ ଜାଣିବୁ ସିନା। କିଛି ଯାଇନା ତମେ? ଆହେ ରାଣୀ ମା, ରାଇଜ ସାରା ପରା ଖାଲି ଟମଟମ ନାଗରା ବାଜୁଛି। କଣ କହିବି ଆଉ? କହିଲା ବେଳକୁ ନାଇଁ ନା, କହିଲା ବେଳକୁ ମୋ ଛାତି ତ ଖାଲି ପଡୁଛି ଉଠୁଛି ପଡୁଛି ଉଠୁଛି।
ଆଲୋ ଏ ମନ୍ଥରା, ତୁ କଥାଟାକୁ ଏମିତି ବୁଲେଇ ବାଙ୍କେଇ କହିଲେ ତୋ କଥା ମୁଁ କେମିତି ବୁଝିବି କହିଲୁ? କହ ମନ୍ଥରା, ଯାହା ହେଇଛି ଖୋଲି କହ।
ରାମ ରାଜା ହେବ କାଲି ଅଭିଷେକ ଉତ୍ସବରେ। ଅଧିବାସ ରାଇଜ ସାରା ଚହଳ ପଡ଼ିଲାଣି। ବଡ଼ ରାଣୀଙ୍କ ଗୋଡ଼ ତଳେ ଲାଗୁନି। ନିଜ ପୁଅ ରାଜା ହେବ, ଏ କଣ କହମ କଥା?
କଣ କହିଲୁ ମନ୍ଥରା? ନା ନା, ତୁ କଣ କହିଲୁ? ରାମ ମୋର ରାଜା ହେବ? ଆହା, ମୋ ମନରେ କି ଆନନ୍ଦ! ବଡ଼ ଶୁଭ ଖବରଟିଏ ଦେଲୁ ଲୋ ମନ୍ଥରା, ବଡ଼ ଶୁଭ ଖବରଟିଏ ଦେଲୁ।
ଆନନ୍ଦ ହେଉଥବ ହେଉଥବ। ଏ ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ। ମରି ଯାତି ଲୋ ମା।
ଆଲୋ ଏ ମନ୍ଥରା, ତୋ କଥା ମୁଁ ଜାଣିଛି। ତୁ ମତେ ଏତେ ବଡ଼ ଶୁଭ ଖବରଟି ଦେଲୁ, ଆଉ ମୁଁ ତୋତେ କିଛି ଉପହାର ଦେଇନାହିଁ ବୋଲି ଅଭିମାନ କରି ଏମିତି କହୁଛୁ। ନେ ମନ୍ଥରା, ମତେ ଏଇ ଶୁଭ ଖବରଟି ଦେଇଥିବାରୁ ମୋର ଏଇ ରତ୍ନହାରଟି ଉପହାର ନେ, ନେ ମନ୍ଥରା।
ଲାଜ ନାହିଁ ମତେ ସରମାକୁ, ଦି ପଇସାର ହୁଡୁମ ଖାଇ ପାଣି ଟେକୁଥିଲା ଧରମକୁ। କଣ କହିଲ? ନାଇଁ ନାଇଁ ରାଣୀମା, କଣ କହିଲ? ହାର ଉପହାର ନେବି? ପୋଡ଼ି ଯାଉ ସେ ହାର, ରକ୍ତ ହାର, ସେଥିରେ ତୁମର ଏଡେ ଆନନ୍ଦ। ଆହା, ମୁଁ ମରିଯାଟି କାହିଁକି ଲୋ ମା? ତୁମର ଆମ ରାଜା ହେବ, ଆଉ ତୁମର ହେଲା କଣ ଯେ ଏତେ ଆନନ୍ଦରେ ଉଛୁଳି ପଡୁଛ? ହେଲେ ରାଣୀ ମା, ଆଉ ତୁମ ପୁଅ ଭରତ ମନରେ କେତେ ଦୁଃଖ ନ ହେଉଥିବ ଲୋ ମା।
ସେଇ ମନ୍ଥରା, ତୁ ସେହିପରି କଥା କହନି। ରାମ ମୋର ଭରତଠୁ ଅଧିକ। ରାମ ମୋ ଭରତକୁ ନିଜ ଭାଇ ସମାନ ମନେ କରିଲେ ମନ୍ଥରା, ତୁ ଏ କଣ ତାହା ଜାଣିନୁ?
ମଲା ମଲା ମଲା, ତୁମ ମୁହଁରେ ଖାଲି ରାମ ରାମ ରାମ। ଏକଥା ଶୁଣିଲା ବେଳକୁ ମୋ ଛାତିଟା ଫାଟି ଯାଉଛି, ଆଉ ଆଖିରୁ ଲୁହ ନ ଝରି ରକତ ଝରୁଛି। ବଡ଼ ରାଣୀ ରାଜମାତା ହେବ, ଆଉ ତୁମେ ହେବ କଣ ଯେ ଏତେ ଆନନ୍ଦରେ ଉଛୁଳି ପଡୁଛି? ହେଲେ ରାଣୀ ମା, ମୂଳରୁ ବୁଝି ସୁଝି କାମ କଲେ ଭାଳି ହେବ ଯେ।
ମନ୍ଥରା, ରାମ ନିନ୍ଦା, ରାମ ନିନ୍ଦା, ରାମ ନିନ୍ଦା। ତୋ ମୁଖରୁ ମୁଁ ଥରେ ମାତ୍ର ରାମ ନିନ୍ଦା ଶୁଣେ ନା, ତାହେଲେ ରାଜ୍ୟ ତୁ ବହିଷ୍କାର ହବୁ। ଯା ଯା ମନ୍ଥରା, ଚାଲି ଯା। ମୋ ଛଳ ମନେ ତୁ ବିଷ ଢାଳି ଦେନି। ରାମ ରାଜା ହେଉ, ଭରତ ଚିରଦିନ ରାମର ଦାସ ହେଇ ରହିଲ ମନ୍ଥରା, ଦାସ ହେଇ ରହୁ। ଯା ମନ୍ଥରା, ଏଇ କ୍ଷଣି ମୋ ଆଖି ସାମ୍ନାରୁ ବାହାରି ଯା, ଯା ଯା।
କଟା ଖଇର ଭାସି ଯାଉଥିଲା ଅଧା ନଈର, ଛାଣି ଆଣିଥିଲି ତତେ। ଠାକୁଆ ଗାଲରେ ମାଉସ ମାଗିଲା, ଜବାବ ଦେଉଛି ମତେ। କଣ କହିଲ? ନାଇଁ ନାଇଁ ରାଣୀମା, କଣ କହିଲ? ମନ ସଉତୁଣୀ ପୁଅ ରାଜା ହେବ, ଆନନ୍ଦ ଦେଖ, ଭଲ ହେଇଛି। ତୁମର ଯାହା ଇଚ୍ଛା ତାହା କର। ତୁମ ରାମ ରାଜା ହେଉ କି ତୁମ ପୁଅ ଭରତ ତାର ଗଡ଼ାଣିଆ ହୋଇ ସେବା କରୁ, ମୋର ସେଥିରେ ଯାଏ ସେ କେତେ ବା। ହେଲେ ରାଣୀମା, ଏ ରାଇଜଟା ପରା ଖାଲି ସ୍ୱାର୍ଥରେ ଭରତି, ନିସ୍ୱାର୍ଥ ବୋଲି ଗୋଟିଏ ଜିନିଷ କଣ ଅଛି କହିଲ? ଏମିତି ଖୁଣ୍ଟଟା ପରି ଅନେଇ ରହିଲ କାହିଁକି ବା?
ନା ନା ମନ୍ଥରା, ନା। ଏ କଣ ମୋ ମୁଣ୍ଡଟା ଖାଲି ଘୁରି ଯାଉଛି, ଚାରିଆଡ଼େ ଖାଲି ମତେ ଅନ୍ଧକାର ଦେଖାଯାଉଛି ମନ୍ଥରା। ହଁ ହଁ, ଚାରିଆଡ଼େ ଖାଲି ମତେ ଅନ୍ଧକାର ଦେଖାଯାଉଛି। ତୁମ ହାତ ଧରି ମତେ କେଉଁ ଆଡ଼କୁ ଟାଣି ନଉଛୁ ମନ୍ଥରା? ତୁମ ହାତ ଧରି ମତେ କେଉଁ ଆଡ଼କୁ ଟାଣି ନଉଛୁ?
କହିଲା ନା କେଉଁଆଡ଼େ ନେଇଯାଉଛି। ଏ ରାଣୀମା, ମୁଁ କଣ ତୁମର ଅଣଇତ କଥା କହୁନଥିଲି କି? ଆପଣା ସ୍ୱାର୍ଥକୁ କିଏ ଭଲ ଦେଖେବା? ଦିଅଁ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତିନି।
ଆଲୋ ଏ ମନ୍ଥରା, ତୁ ତ ଜାଣିଛୁ ରାଜାଙ୍କର ଏଇ ରାଜ୍ୟ, ତାଙ୍କର ଯାହାକୁ ଇଚ୍ଛା ସେ ତାକୁ ରାଜା କରାଇବେ, ସେଥିରେ ମୁଁ ବା କଣ କରିପାରିବି?
କହିଲା ନା କଣ କରିପାରିବି? ରାଣୀ ମା, କଥାଟାକୁ ଟିକେ ଓଲଟାଇବାକୁ ଯତ୍ନ କଲେ ଆଉ ଓଲଟି ଯିବନି।
ସତେ? ତାହେଲେ ତୁ ମତେ ଉପାୟ କଲ ମନ୍ଥରା, ତୁ ମତେ ଉପାୟ କହ। ତୁ ଯାହା କହିବୁ ତୋ କଥା ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। କହ ମନ୍ଥରା, ତୁ ମତେ ଉପାୟ କହ।
କରିବାଟି ଏ ରାଣୀ ମା, ନିଶ୍ଚୟ କରିବଟି। କାଇଁ ମୋ ରାଣ ଖାଇ କହିଲ, କରିବଟି?
ଆଲୋ ଏ ମନ୍ଥରା, ତୋ ରାଣ କଣ, ମୋ ପୁତ୍ର ଭରତରାଣ ଖାଇ କହୁଛି, ତୋ କଥା ମୁଁ ନିଶ୍ଚୟ ରଖିବି। କହ ମନ୍ଥରା, ତୁ ମତେ ଉପାୟ କହ।
ଚକାଡୋଳା ପାରି କର। ରାଣୀ ମା, ସମରାସୁର ଯୁଦ୍ଧ ବେଳେ ତୁମର ସେବା ଯତ୍ନରେ ରାଜା ଖୁସିତ ହୋଇ ତୁମକୁ ଦୁଇଟି ବର ଯାଚି ଦେଇଥିଲେ। ଆଉ ସେ ବର ଦୁଇଟି ଏତିକି ବେଳେ ମାଗିନିଅଲ ମା।
ହଁ ମନ୍ଥରା, ମୋର ସେ ବର ଦୁଇଟି ଠିକ ମନେ ଅଛି। ମହାରାଜ ଯେତେବେଳେ ସମ୍ରାଶ୍ୱରକୁ ବଧ କରି କ୍ଳାନ୍ତ ହୋଇ ଫେରି ଆସିଥିଲେ, ମୁଁ ତାଙ୍କ ସେବା ଆଉ ଶୁଶ୍ରୂଷା କରି ତାଙ୍କୁ ସୁଖ କରାଇଥିଲି। ଆଉ ସେ ସେତେବେଳେ ମୋ ପ୍ରତି ଖୁସି ହୋଇ ମୋତେ ଦୁଇଟି ବର ଯାଚିଥିଲେ। ଆଉ ମୁଁ ସେ ସମୟରେ କହିଥିଲି ମୋର ଆବଶ୍ୟକ ଅନୁସାରେ ମୁଁ ତାଙ୍କଠାରୁ ସେ ବର ଦୁଇଟି ମାଗିନେବି। ଆଲୋ ଏ ମନ୍ଥରା, ମୁଁ ରାଜାଙ୍କଠାରୁ ସେ ବର ଦୁଇଟି ମାଗିନେବି, ହେଲେ କି କି ବର ମାଗିବି କହିଲୁ?
ଜାଣି ଶୋଇଥିବ ଯିଏ ତାକୁ ଉଠେଇ ମାରିବ କିଏ? କହିଲା କି କି ବର ମାଗିବି? ରାଣୀ ମା, ପ୍ରଥମ ବର ହେଲା ରାମଚନ୍ଦ୍ର ଜଟାବକ୍ଳ ପରିଧାନ କରି 14 ବର୍ଷ ବନକୁ ଯିବ ଲୋ ମା।
ନା।
ଆଉ ଦ୍ୱିତୀୟ ବର, ତୁମ ପୁଅ ଭରତ ଏହି ସିଂହାସନ ଅଯୋଧ୍ୟାରେ ରାଜା ହେବ ଲୋ ମା। ଏ ଦୁଇଟିରେ ହେବ ଅଯୋଧ୍ୟା ମନ୍ଥନ। ଏଥିରେ ଭାବନା କାହିଁକି ମା?
ନା ନା ଲୋ ମନ୍ଥରା, ମୁଁ ରାଜାଙ୍କଠାରୁ ଦୁଇଟି ବର ମାଗିପାରିବି ନାହିଁ। ମୋ ସହର ରାମକୁ କିପରି ପଠାଇବି 14 ବର୍ଷ ବନ? ପୁଣି ରାମ ଥାଉ ତ ଭରତ ଏ ଅଯୋଧ୍ୟାର ରାଜା। ନା ନା ମନ୍ଥରା, ମୁଁ ରାଜାଙ୍କଠାରୁ ଦୁଇଟି ବର ମାଗିପାରିବିନି ନା।
ହଇଲ କୈକେୟୀ ରାଣୀ, ତୁ ଯେତେବେଳେ ତୋ ବାପା ଶାଶୁ ଘର ପଠାଇଲେ, ତୋ ସହିତ ମତେ ଯୌତୁକ ତଳେ ଦେଇଥିଲେ ଲୋ ମା। ତୋ ବାପା କହିଥିଲା, ଝିଅ ଲୋ, ଏ ଦାସୀ ମନ୍ଥରାର କଥା ଅକ୍ଷରେ ଅକ୍ଷରେ ପାଳନ କରିବୁ। ରାଣୀ ମା, ଏ ବର ଦୁଇଟି ଯଦି ତୁ ନ ମାଗ, ତାହେଲେ ତୁ ହେବୁ ପଇଲାଣି ପଇଲାଣି, ଆଉ କୌଶଲ୍ୟା ହେବ ରାଜମାତା। ତୋ ରାଣୀ ପଦ ଉଭେଇ ଯିବ ଲୋ, ତୋ ରାଣୀ ପଦ ଉଭେଇ ଯିବ। ଚକାଡୋଳା ହେ, ବାହାରି କର।
ତୁ ଠିକ କହିଛୁ ମନ୍ଥରା, ତୁ ସମ୍ପୂର୍ଣ୍ଣ ଭାବେ ଠିକ କହିଛୁ। ରାମ ଯଦି ଏ ଅଯୋଧ୍ୟାରେ ରାଜା ହୁଏ, ତାହେଲେ କୌଶଲ୍ୟା ହବ ଏ ଅଯୋଧ୍ୟାର ରାଜମାତା। ଆଉ ମୁଁ କଣ ଏ ଅଯୋଧ୍ୟା ରାଜମାତାର ସ୍ୱୀକାର ପାଇବି ନାହିଁ? ନା ନା ମନ୍ଥରା, ମୁଁ ଏହା କେବେ ବି ହବାକୁ ଦେବିନି। ଆଲୋ ଏ ମନ୍ଥରା, ତୋ କଥା ଅନୁସାରେ ରାମ ଯଦି 14 ବର୍ଷ ବନ ଯାଏ, ତାହେଲେ ଭରତ ହିଁ ହବ ଏ ଅଯୋଧ୍ୟାର ରାଜା। ଆଉ ଭରତ ଯଦି ଏ ଅଯୋଧ୍ୟାରେ ରାଜା ହୁଏ, ତାହେଲେ ମୁଁ ହେବି ଏ ଅଯୋଧ୍ୟାର ରାଜମାତା। ଆଲୋ ଏ ମନ୍ଥରା, ମୁଁ ଆଜି ରାଜାଙ୍କ ଠାରୁ ସତ୍ୟ କରି ତୁ କହିଥିବା ବର ଦୁଇଟି ହିଁ ମାଗିନେବି। ପ୍ରଥମ ବର, ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ପରେ ମୋ ପୁତ୍ର ଭରତ ଏ ଅଯୋଧ୍ୟା ରାଜସିଂହାସନରେ ରାଜ୍ୟାଭିଷେକ ହବ।
ଐଶୁଲ୍ୟଣୀ ହେଇଥା ଲୋ ମା, 100 ବର୍ଷ ଆୟୁଷ ନେଇଥା। ରାଣୀ ମା, ହାତରେ କାଚ ଲାଗିଥିବ, ପାଦରେ ପାହୁଞ୍ଚି ବାଜୁଥିବ।
ରାଜାକୁ ଏ ବର ମାଗି ନେବ ଲୋ ମା। ଚକାଡୋଳା ହେ, ପାରି କର ପାରି କର। ରାଣୀ ମା, ରାଜା ଆସିବା ସମୟ ହେଲାଣି।
କୈକେୟୀ, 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 କୈକେୟୀ।
ରାଣୀ ମା, ରାଜା ଆସିବା ସମୟ ହେଲାଣି, ଠିକ ସୁଯୋଗ। ମଳୁ ଲଢୁଥିଲା କାକର ପାଣି, ବୈଦ କହିଲା ଦେ ତୋରାଣୀ। ଏତିକି ବେଳେ ବର ଦୁଇଟି ମାଗି ନେବ। ରାଣୀମା, ପାକଲା ବାଉଁଶ ବତା, ବୁଢା ରାଜା ପୁଣି ଅମର ମତା, ରାଣୀ ସାଙ୍ଗେ ହେବ କଥା। ଚକାଡୋଳା ହେ, ପାରି କର ପାରି କର।
ଆଲୋ ଏ ମନ୍ଥରା, ଏଇ ଦେଖ ରାଜା ଡାକ ଦେଲେଣି। ତୁ ଯା ମନ୍ଥରା, ତୁ ଯା। ମୁଁ ଆଜି ରାଜା ଆସିଲେ ତାଙ୍କୁ ସତ୍ୟ କରି ତୁ କହିଥିବା ବର ଦୁଇଟି ହିଁ ମାଗି ନେବି।
ରାଣୀମା, ରଜ ଦୋଳି କଟ କଟଲା ରାଣୀମା, ରଜ ଦୋଳି କଟ କଟ। ରାଜା ଆସିବାର ସମୟ ହେଲାଣି, ସାଇତି ରଖିଥା ଖଟ। ନଈ ସେ ପାରିରେ କେନ୍ଦୁଲ ରାଣୀମା, ନଈ ସେ ପାରିରେ କେନ୍ଦୁ। ବୁଢା ଘଇତାକୁ ବେକେରେ ବାନ୍ଧୁଲୋ, ବାଉନି ବାଉନି କାନ୍ଦୁ। ଏ ରାଣୀମା, ତିନି ରାଣୀ କର ଘଇତା ଲୋ ରାଣୀମା, ତିନି ରାଣୀ କର ଘଇତା। ପଖାଳ ଖାଇବ କି ତ ଭାତ ଖାଇବ, ବେଳ ଥାଉ ଥାଉ କହିଥା। ରାଣୀମା, ବର ଦୁଇଟିର କଥା ମନ ଅଛି ଟି?
ହଁ ମନ୍ଥରା, ମୋର ବର ଦୁଇଟି ଠିକ ମନେ ଅଛି।
କାଇଁ କହିଲୁ କି କି ବର ଦୁଇଟିର କଥା?
ପ୍ରଥମ ବରରେ ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବରଟିରେ ମୋ ପୁତ୍ର ଭରତ ଏ ଅଯୋଧ୍ୟାରେ ରାଜା ହେବେ ଲୋ ମନ୍ଥରା।
ଐସୁଲେଣି ହେଇଥା ଲୋ ମା, 100 ବର୍ଷ ଆୟୁଷ ନେଇଥା। ରାଣୀମା ଆସୁଛି, ମଲ୍ଲି ଧାପ।
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର, ଏଣିକି ମନଏ ରାଣୀ ମନ ମାନିଥିଲେ କହେ ମୁଁ ଏକା ତୁମ
ସୂର୍ଯ୍ୟ, ଆସନ୍ତାକାଲି ପ୍ରଭାତରେ ମୋର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ଅଯୋଧ୍ୟା ରାଜସିଂହାସନରେ ଅଧିଷ୍ଠିତ ହେବ। ରାଜ୍ୟର ସମସ୍ତ ପ୍ରଜାମାନଙ୍କ ମନରେ ଆନନ୍ଦର ଲହରୀ ଖେଳୁଥିବା ସମୟରେ ମୋ ପାଟରାଣୀ କୈକେୟୀ ମଳିନ ବସ୍ତ୍ର ପରିଧାନ କରି ଆଭୂଷଣ ଗୁଡ଼ିକ ଇତସ୍ତତ ପକାଇ ବିଷଣ୍ଣ ମନରେ ବସିଛନ୍ତି କାହିଁକି? ରାଣୀ, ଏ କ'ଣ? ଆଜି ତୁମକୁ କିଏ କ'ଣ କହିଛି କି? କ'ଣ ହୋଇଛି ତୁମର? ମନ ଦୁଃଖ କରିଛ କାହିଁକି?
ନା ମହାରାଜ, ସେପରି କିଛି ନୁହଁ। ମହାରାଜ, ଆପଣଙ୍କ ମନେ ଅଛି, ଆପଣ ଯେତେବେଳେ ସମ୍ରାସୁରକୁ ବଧ କରି କ୍ଳାନ୍ତ ହୋଇ ଫେରିଆସିଥିଲେ, ମୁଁ ଆପଣଙ୍କ ସେବା ଆଉ ଶୁଶ୍ରୂଷା କରି ଆପଣଙ୍କୁ ସୁଖ କରାଇଥିଲି। ଆପଣ ସେତେବେଳେ ମୋ ପ୍ରତି ଖୁସି ହୋଇ ମୋତେ ଦୁଇଟି ବର ଯାଚିଥିଲେ। ଆଉ ମୁଁ ସେ ସମୟରେ କହିଥିଲି, ମୋର ଆବଶ୍ୟକ ଅନୁସାରେ ମୁଁ ଆପଣଙ୍କଠାରୁ ସେ ବର ଦୁଇଟି ମାଗିନେବି। ମହାରାଜ, ଆଜି ସେ ବର ଦୁଇଟି ମୋର ଆବଶ୍ୟକ ଅଛି ମହାରାଜ।
ହଁ ରାଣୀ, ହଁ, ମୁଁ ସତ୍ୟ କରିଛି ଯେତେବେଳେ ନିଶ୍ଚୟ ପ୍ରଦାନ କରିବି।
ମହାରାଜ, କାଲି ସକାଳେ ରାମ ରାଜା ହେବ, ମୋତେ ଆପଣ ବର କିପରି ପ୍ରଦାନ କରିବେ?
ହଁ ହଁ, ତୁମ ମନରେ ଯେତେବେଳେ ସନ୍ଦେହ ହେଉଛି, ଏବେ ମାଗ, ତୁମର ଯାହା ଇଚ୍ଛା ତାହା ମାଗି ନେଇଯାଅ ରାଣୀ।
ମହାରାଜ, ମନରେ କିଛି ଭାବିବେ ନାହିଁ ନା?
ମୋ ପାଟରାଣୀ ବର ମାଗୁଛି, ମୁଁ ପୁଣି ଏଥିରେ ଭାବିବି? ଭାବିବାର କ'ଣ ଅଛି? ମାଗିନିଅ, ଏଇ ମୁହୂର୍ତ୍ତରେ ଦେବାକୁ ମୁଁ ପ୍ରସ୍ତୁତ ଅଛି।
ଦେବେ ତ?
ନିଶ୍ଚୟ ଦେବି, ଆଉ ଭାବୁଛ କ'ଣ?
ନା ସ୍ୱାମୀ, ମୋତେ ପ୍ରଥମେ ଆପଣ ସତ୍ୟ କରନ୍ତୁ। ମୁଁ ଯେଉଁ ଦୁଇଟି ବର ଆପଣଙ୍କୁ କରିବି ଆହ୍ୱାନ, ଆପଣ ମୋ ଆନନ୍ଦରେ ମୋତେ କରିବେ ପ୍ରଦାନ। ସ୍ୱାମୀ, ଏଇ ସୂର୍ଯ୍ୟ ଦେବତାକୁ ସାକ୍ଷୀ ରଖି ସତ୍ୟ କରନ୍ତୁ ନା।
ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ସୂର୍ଯ୍ୟ, ଚନ୍ଦ୍ର, ଦଶ ଦିଗପାଳ, 33 କୋଟି ଦେବତାଙ୍କ ନିକଟରେ ଶପଥ କରି କହୁଛି, ମାଗ, ତୁମର ଯାହା ଇଚ୍ଛା ତାହା ମାଗି ନେଇଯାଅ ରାଣୀ।
ତେବେ ଶୁଣନ୍ତୁ ମହାରାଜ, ମୋର ପ୍ରଥମ ବର, କାଲି ସକାଳେ ରାମ ଜଟା ବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ପରେ ମୋ ପୁତ୍ର ଭରତ ଏ ଅଯୋଧ୍ୟା ରାଜସିଂହାସନରେ ରାଜ୍ୟ ଅଭିଷେକ ହବ।
ଏ କି ବର ମାଗିଲ କୈକେୟୀ? ଅନ୍ୟ ବର ମାଗ, ମାତ୍ର ଏଇ ବର ଆଉ ଚାହ ନାହିଁ। ମୋ ପ୍ରାଣ ପ୍ରିୟ ରାମକୁ ମୁଁ ବନକୁ ଛାଡ଼ି ପାରିବି ନାହିଁ। ସେ ଚାଲିଗଲେ, ସେ ଚାଲିଗଲେ ମୋ ପିଣ୍ଡରେ ପ୍ରାଣ ରହିବ ନାହିଁ କୈକେୟୀ। ଅନ୍ୟ ବର ମାଗ, କିନ୍ତୁ ଏଇ ବର ଆଉ ଚାହ ନାହିଁ।
ନା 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 ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। ମୁଁ ମାତ୍ର ଚାହେଁ ଦୁଇ ଗୋଟି ବର। ପ୍ରଥମ ବର, ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ପରେ ମୋ ପୁତ୍ର ଭରତ ଏ ଅଯୋଧ୍ୟା ରାଜସିଂହାସନରେ ରାଜ୍ୟ ଅଭିଷେକ ହବ, ହବ, ହବ।
କୈକେୟୀ, ରାକ୍ଷସୀ, ମୋର ରାମ, ମୋର ରାମ ତୋର କି ଦୋଷ କରିଥିଲା? ତାକୁ ତୁ ବନବାସ ଦଣ୍ଡ ଦେଉଛୁ। ସେ ଚାଲିଗଲେ, ସେ ଚାଲିଗଲେ ମୁଁ ପ୍ରାଣରେ ବଞ୍ଚି ପାରିବି ନାହିଁ କୈକେୟୀ। ମୋ ପ୍ରାଣର ରାମକୁ ମୋ ମନକୁ ଛାଡ଼ି ପାରିବି ନାହିଁ।
ମହାରାଜ, ଆପଣ ପୁରା ନିଜେ ସୂର୍ଯ୍ୟ ଦେବତାକୁ ସାକ୍ଷୀ ରଖି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହିଲେ, ମୋ ପ୍ରିୟତମ ରାଣୀ କୈକେୟୀ ଯାହା ବର ମାଗିବ ମୁଁ ତାହା ମା ଆନନ୍ଦ ଚିତ୍ତେ କରିବି ପ୍ରଦାନ। ସତ୍ୟ କରି ସତ୍ୟ କିପରି ଭଗ୍ନ କରୁଛନ୍ତି ମହାରାଜ? ସତ୍ୟରେ ଆବଦ୍ଧ ରାଜା, କୁହନ୍ତୁ, ଏ ଦୁଇଟି ବର ଦେବେ କି ନା ନାହିଁ? କୁହନ୍ତୁ ମହାରାଜ, ଏ ଦୁଇଟି ବର ଦେବେ କି ନା ନାହିଁ? କି ନା ନାହିଁ?
କୈକେୟୀ, ଏ ଘଡ଼ି ସନ୍ଧି ମୁହୂର୍ତ୍ତରେ ତମର ଏ ବର ଦେଖା ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଯାଉଛି କୈକେୟୀ। ତେଣୁ ଏହି ବର ଫେରାଇ ନେବା ନିମନ୍ତେ ମୁଁ କେତେଟା ହିତ ଉପଦେଶ ଦେଉଛି। ମନୀଷା ଜନମ ଦୁର୍ଲଭ ହେ, ଦେହ ନ ବାରମ୍ବାର, ତରୁବର ସେ ଫଲ ଝଡ଼ି ପଡ଼େ, ବହୁରି ନ ଲାଗେ ଡାର। ଅର୍ଥାତ୍ ଏ ମନୁଷ୍ୟ ଜନ୍ମ ଦୁର୍ଲଭ ଅଟେ, ଏ ଶରୀର ଆମକୁ ବାରମ୍ବାର ମିଳିନଥାଏ। ଯେପରି ବୃକ୍ଷରୁ ଫଳଟିଏ ଝଡ଼ିଗଲା ପରେ ଶତ ଚେଷ୍ଟା କଲେ ମଧ୍ୟ ଫଳଟି ବୃକ୍ଷରେ ଲାଗିନଥାଏ। କହିଦେବା କଥା, ବହିଯିବା ପାଣି, ଚାଲିଯିବା ସମୟ ଆଉ ଖସିଯିବା ତୀର କେବେ ତାର ପୁନର୍ବାର ପୂର୍ବ ଅବସ୍ଥାକୁ ଫେରି ଆସିପାରେ ନାହିଁ କୈକେୟୀ। ସେପରି ଅନିତ୍ୟାନି ଶରୀରାଣି ବିଭୁବନୈବ ଶାଶ୍ୱତ, ନିତ୍ୟ ସନ୍ନିହିତ ମୃତ୍ୟୁ କର୍ତ୍ତବ୍ୟ ଧର୍ମ ସଂଗ୍ରହ। ଏ ଶରୀର ଅନିତ୍ୟ ଅଟେ। ଧନ ସମ୍ପଦ ରାଜଭୋଗ ରାଜ ଐଶ୍ୱର୍ଯ୍ୟ ତୁଚ୍ଛ ଅଟେ। ମର୍ତ୍ତ୍ୟ ମଣ୍ଡଳେ ମୃତ୍ୟୁ ଅନିବାର୍ଯ୍ୟ। ତେଣୁ ଅଯୋଧ୍ୟା ନରେଶ ଦଶରଥଙ୍କ ପାଟରାଣୀ ସର୍ବଗୁଣ ସର୍ବ ସୁଲକ୍ଷଣା ହୋଇ ଏ କି ବର କରିଲ ପ୍ରାର୍ଥନା? ରାମ ହେବ ବନବାସୀ। ରାମ ରାମ ମୋର ସ୍ନେହର ଦୁଲାଳ, କିପରି ଦେବି ମୁଁ ଏ ନିଷ୍ଠୁର ଆଦେଶ? ନା ନା, ମୁଁ ନ ପାରିବି ରାଣୀ, ଅନ୍ୟ ବର କର ତୁ ପ୍ରାର୍ଥନା।
ନା ନା ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। ମୁଁ ମାତ୍ର ଚାହେଁ ଦୁଇ ଗୋଟି ବର। ପ୍ରଥମ ବର, ରାମଚନ୍ଦ୍ର ଜଟାବକ୍ଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ପରେ ମୋ ପୁତ୍ର ଭରତ ଏ ଅଯୋଧ୍ୟାରେ ରାଜା ହେବ। କୁହ କୁହ ରାଜା, ବର୍ତ୍ତମାନ ଯଦି ସତ୍ୟ ତମ ନ କରିବ ରକ୍ଷା, ତାହେଲେ ସୂର୍ଯ୍ୟବଂଶ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷଲତା ସ୍ଥାବର ଜଙ୍ଗମ ସର୍ବ ମର୍ତ୍ତ୍ୟ ରସାତଳେ ସମସ୍ତେ କହିବେ ଏକାନ୍ତ ଅଧମଚାରୀ ରଘୁକୁଳପତି। ଚିନ୍ତା କର, ଥରେ ମାତ୍ର ଚିନ୍ତା କର, କଳଙ୍କିତ କୁଳସୁତ ହବ କି ଅଯୋଧ୍ୟାର ସତ୍ୟର ମୂର୍ତ୍ତି? କୁହନ୍ତୁ ମହାରାଜ, ଚୁପ୍ ରହିଲେ କାହିଁକି? କଳଙ୍କିତ କୁଳସୁତ ହବ କି ଅଯୋଧ୍ୟାର ସତ୍ୟର ମୂର୍ତ୍ତି?
ମୁଁ ପରା ପିତା, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପ୍ରୀତରେ ପ୍ରୀତିମା ପନ୍ନା ପ୍ରିୟନ୍ତି ସର୍ବଦେବତା। ତୁମେ ପରା ଜନନୀ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ରାମ ପରା ମୋର ପୁତ୍ର, ଏକ ଅନ୍ନପି ସୁବୃକ୍ଷେଣ ପୁଷ୍ପିତେନ ସୁଗନ୍ଧିନା ବାସିତಂ ତଦ୍ବନ ମଧ୍ୟେ ସୁପୁତ୍ରେଣ କୁଳಂ ଯଥା। ବରମେକ ଗୁଣୀ ପୁତ୍ର ନ ଚ ମୂର୍ଖ ଶତାନ୍ନପି ଏକ ଚନ୍ଦ୍ରସ୍ୟ ମୋହନ୍ତି ନ ଚ ତାରାଗଣପି ଚ। ମୋର ଏକମାତ୍ର ସୁଯୋଗ୍ୟ ଦାୟାଦ ରଘୁବଂଶ ତିଳକ ରାମଚନ୍ଦ୍ରକୁ ମୁଁ ପିତା ହୋଇ କିପରି ପଠାଇବି ଗହନ କାନନେ? କୈକେୟୀ, ନ କାନ୍ଦେ କି ପ୍ରାଣ ତବ? ଅନୁରୋଧ ତୁମ ସ୍ୱାମୀଙ୍କର, ମାଗ ମାଗ ଅନ୍ୟବର, ଦେବୀ ଅକୁଣ୍ଠିତ।
ମହାରାଜ, ଆପଣଙ୍କ ମନେ ରଖିବା ଦରକାର ଯେ ଆପଣ ହେଉଛନ୍ତି ଜଣେ ସତ୍ୟ ସୂର୍ଯ୍ୟବଂଶୀ। ସତ୍ୟ ରକ୍ଷା କରିବା ଆପଣଙ୍କ ଧର୍ମ। ଏହା ଜାଣି ମଧ୍ୟ ଆପଣ ସତ୍ୟ ଭଗ୍ନ କରୁଛନ୍ତି। ଆପଣ କଣ ଚାହୁଁଛନ୍ତି ଏ ଅଯୋଧ୍ୟାର ପ୍ରଜାଗଣ କୁହନ୍ତୁ ଆପଣ ଜଣେ ସତ୍ୟ ଭଗ୍ନକାରୀ ରାଜା? ଆପଣ କଣ ଚାହୁଁଛନ୍ତି ଏ ସୂର୍ଯ୍ୟବଂଶ ଲାଗିଯାଉ କଳଙ୍କ, କଳଙ୍କିତ ହେଇଯାଉ ଏ ସୂର୍ଯ୍ୟବଂଶ? ତାହେଲେ ଠିକ ଅଛି, ମୋ ନିଷ୍ପତ୍ତି ବି ଶୁଣି ରଖନ୍ତୁ। ସତ୍ୟ ଭଙ୍ଗ କଲେ କର ରାଜା, କିନ୍ତୁ ଏ ଦୁଇଟି ବର ବ୍ୟତୀତ ନ ଚାହିଁ ମୁଁ ଅନ୍ୟ ବର କିଛି। ହଁ ହଁ, ନ ଚାହିଁ ମୁଁ ଅନ୍ୟ ବର କିଛି।
ଶତ୍ରୁ ଋଣକର୍ତ୍ତା ମାତାଶ୍ଚ ବ୍ୟଭିଚାରିଣୀ ଭାର୍ଯ୍ୟା ରୂପବତୀ ଶତ୍ରୁ ପୁତ୍ର ଶତ୍ରୁ ଅପଣ୍ଡିତ ଦୃଷ୍ଟ୍ୱା ଭାର୍ଯ୍ୟା ଷଠମିତ୍ର ଭୃତ୍ୟସ୍ୟ ଉତ୍ତରଦାୟିକା ଅରଣ୍ୟ ତେନ ଗନ୍ତବ୍ୟಂ ଯଥାରଣ୍ୟಂ ତଥା ଗୃହମ୍। ଯା ଗୃହରେ ଦୃଷ୍ଟ ଭାର୍ଯ୍ୟା ଥାଏ, ଷଠ ମିତ୍ର ଥାଏ, ଆଉ ଭୃତ୍ୟ ହୋଇ ଉତ୍ତର ପ୍ରଦାନ କରୁଥାଏ, ଅରଣ୍ୟକୁ ଚାଲିଯିବା ପରମ ଶ୍ରେୟସ୍କର, କିନ୍ତୁ ଉକ୍ତ ଗୃହରେ ରହିବା ଅନୁଚିତ। ପାରିବି ନାହିଁ, ପାରିବି ନାହିଁ ରାକ୍ଷସୀ। ସତ୍ୟ ବୁଡ଼ୁ, ସତ୍ୟ ଯାଉ, ଧର୍ମ ଅଧର୍ମ ହେଉ, ସେବକ ଶିର ପରେ ରହିବ କଳଙ୍କର ଭାର। କିନ୍ତୁ ଫୁଟନ୍ତା ଗୋଲାପଟିକୁ ଫିଙ୍ଗି ଦେଇ ପାରିବି ନାହିଁ ଦାଣ୍ଡର ଧୂଳି। ରାମ ମୋର ବଂଶର ଉଜ୍ଜଳ ମଣି, ହୃଦୟର ସର୍ବସମ ଅମୂଲ୍ୟ ରତ୍ନ। ନା ନା, ମୁଁ ନ ପାରିବି କୈକେୟୀ, ନ ପାରିବି ତାହା। ବକ୍ଷ ମୋର ହୁଏ ଶତ ଚୂର୍ଣ୍ଣ। କି କରିବି, କି ଉପାୟ କରିବି? ବଞ୍ଚାଅ ସ୍ୱାମୀକୁ।
ମହାରାଜ, ତାହେଲେ ଆପଣ କ'ଣ ଚାହୁଁଛନ୍ତି? ଦେଇଥିବା ସତ୍ୟକୁ ପାଳନ କରି ଏ ସୂର୍ଯ୍ୟବଂଶର କୂଳ ଉଜ୍ଜଳ କରିବେ ନା ଦେଇଥିବା ସତ୍ୟକୁ ଭଗ୍ନ କରି ଏ ସୂର୍ଯ୍ୟବଂଶକୁ କଳଙ୍କିତ କରିବେ? କୁହନ୍ତୁ ମହାରାଜ, ଚୁପ୍ ରହିଲେ କାହିଁକି? ଏ ସୂର୍ଯ୍ୟବଂଶକୁ ଉଜ୍ଜଳ କରିବେ ନା କଳଙ୍କିତ କରିବେ?
ସତ୍ୟ ସତ୍ୟ, କେଉଁଠାକୁ ଯିବି? ଏହି ଯେ ଜଳି ଉଠେ ଚିତାର ଅନାଳ ଶାନ୍ତିମୟ ଅଯୋଧ୍ୟାର ବୁକେ, ଏଇ ଯେ ବାଜି ଉଠେ ଧ୍ୱଂସର ନିଶାଣ। କୈକେୟୀ ରାକ୍ଷସୀ ଦାନବୀ, ତୁ ନାରୀ ନୁହଁ ରାକ୍ଷସୀ, ତୁ ମା ନୁହଁ ପିଶାଚୀ, ତୁ ଏ ନାରୀ ଜାତିର ଘୃଣ୍ୟା କଳଙ୍କିତ, ତୁ ମାୟାବିନୀ, ତୁ କୁକିନୀ। ଆରେ କିଏ ଅଛରେ? ଦିଅ ଦିଅ ଖଣ୍ଡେ ଅସ୍ତ୍ର। ସ୍ୱର୍ଗ ସମ ଅଯୋଧ୍ୟାକୁ ମୋର ଛାରଖାର କରିବାକୁ ବାସନା ଯାର। ମୁଁ ଆଜି ତାକୁ ହତ୍ୟା କରି।
ମହାରାଜ, ଆପଣ ପୁରା ନିଜେ ବୁଝାଇ କହୁଥିଲେ ସମକକ୍ଷ ଚାରି ଭାଇ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ହେଇଥାଇପାରେ ରାମ ଜ୍ୟେଷ୍ଠ ପୁତ୍ର, କିନ୍ତୁ ମୋ ପୁତ୍ର ଭରତର ବି ଏ ଅଯୋଧ୍ୟାରେ ରାଜା ହେବାର କ୍ଷମତା ଅଛି। ତେଣୁ ମୁଁ ଚାହେଁ ଭରତ ହିଁ ଏ ଅଯୋଧ୍ୟାରେ ରାଜା ହେବ, ଆଉ ରାମ ଏ ଅଯୋଧ୍ୟାରେ ଥିବା ପର୍ଯ୍ୟନ୍ତ ଭରତ କେବେ ଏ ଅଯୋଧ୍ୟାରେ ରାଜା ହେଇପାରିବନି। ତେଣୁ ରାମ ଯିବ 14 ବର୍ଷ ବନ, ଆଉ ଭରତ ହିଁ ହେବ ଏ ଅଯୋଧ୍ୟାର ରାଜା। ମହାରାଜ, ସତ୍ୟରେ ଯେ ହୋଇଛି ଆବଦ୍ଧ, ତେଣୁ କାହିଁକି ତୁମର ଏ ଅଧୀନତା? କୁହନ୍ତୁ ମହାରାଜ, କାହିଁକି ତୁମର ଏ ଅଧୀନତା?
ହଁ ହଁ, ସତ୍ୟବଦ୍ଧ ମୁହେଁ। ହେ ଭଗବାନ, କଣ କଲ ତୁମେ? ଅଗାଧ ସିନ୍ଧୁ ଜଳେ ଡୁବାଇ ଦେଲ ମୋର ରତ୍ନ ଭରା ଥରେ। ମୁଁ ରାକ୍ଷସୀର ମାୟା ଜାଣିନଥିଲି। ସତ୍ୟ ଧର୍ମ ତୁମେ, ସତ୍ୟର ଅର୍ଚ୍ଚନା। ବାଜି ଉଠୁ ପ୍ରଳୟର ଡିଣ୍ଡି ମାରେ। ଆରେ ଏ ଅଯୋଧ୍ୟାବାସୀ ଗଣ, ବନ୍ଦ କର, ବନ୍ଦ କର ଏ ଆନନ୍ଦ ଉତ୍ସବ। ମୋ ପ୍ରାଣର ରାମ, ମୋ ପ୍ରାଣର ରାମ ଯାଉଅଛି ବନବାସ। ବନ୍ଦ କର, ବନ୍ଦ କର ତୁମେ।
ସରିଗଲା ସୁଖ ତୋର, ସରିଗଲା ସୁଖ ତୋର, ଜୀବନର ସାଥୀ ଚାଲିଯିବ ରାମ ଛାଡ଼ି ଏକା କରି କୋହରେ କାନ୍ଦୁଛି ଆଜି, କୋହରେ କାନ୍ଦୁଛି ଆଜି ଦଶରଥ ରାଜା। ରାମଚନ୍ଦ୍ର ପାଇଁ କାନ୍ଦେ ଅଯୋଧ୍ୟା, ରାମଚନ୍ଦ୍ର ପାଇଁ କାନ୍ଦେ ଅଯୋଧ୍ୟା, ରାମଚନ୍ଦ୍ର ପାଇଁ କାନ୍ଦୁଛି ରାଜା, ରାମଚନ୍ଦ୍ର ପାଇଁ କାନ୍ଦେ ଅଯୋଧ୍ୟା। ରାମ ମୋ ରାମକୁ ପଠାଅ କୈକେୟୀ। ପଡ଼ିଲା ଚଡ଼କ ଆଜି ମସ୍ତକେ ମୋହର, ଅଦିନ ମେଘ ବରସି ହେଲା ଛାରଖାର। ପଡ଼ିଲା ଚଡ଼କ ଆଜି ମସ୍ତକେ ମୋହର, ଅଦିନ ମେଘ ବରସି ହେଲା ଛାରଖାର। ଅତି ଯତନେ ସାଇତି, ଅତି ଯତନେ ସାଇତି ବାନ୍ଧିଥିଲେ ବସା। ରାମଚନ୍ଦ୍ର ପାଇଁ କାନ୍ଦେ ଅଯୋଧ୍ୟା, ରାମଚନ୍ଦ୍ର ପାଇଁ କାନ୍ଦୁଛି ରାଜା, ରାମଚନ୍ଦ୍ର ପାଇଁ କାନ୍ଦେ ଅଯୋଧ୍ୟା, ରାମଚନ୍ଦ୍ର ପାଇଁ କାନ୍ଦୁଛି ରାଜା।
କୈକେୟୀ, ମୁଁ ଦେଇଥିବା ବର ଫେରାଇ ଦିଅ କୈକେୟୀ, ମୁଁ ଦେଇଥିବା ବର ଫେରାଇ ଦିଅ।
ସମୟ ସୁଅରେ ତୋର ଜୀବନ ନୌକା, ସହି କେତେ ଦୁଃଖ କଷ୍ଟ ବଞ୍ଚିବୁ ତୁ ଏକା। ସମୟ ସୁଅରେ ତୋର ଜୀବନ ନୌକା, ସହି କେତେ ଦୁଃଖ କଷ୍ଟ ବଞ୍ଚିବୁ ତୁ ଏକା। ଏହି ତ ଦୁନିଆ ଅଢ଼େଇ ଦିନିଆ, ଆସିଛୁ ତୁ ଏକା, ଯିବୁ ତୁ ଏକା। ଲୋଭ ମୋହ ମାୟା ଭରା, ଲୋଭ ମୋହ ମାୟା ଭରା ଏହି ତ ଦୁନିଆ। ସୁନା ପୁଅ ପାଇଁ କାନ୍ଦେ ଅଯୋଧ୍ୟା, ରାମଚନ୍ଦ୍ର ପାଇଁ କାନ୍ଦୁଛି ରାଜା।
ବୁଝ ରାଣୀ, ଚକଟା ଏକ ବାର ଘୁରି ଯାଉଛି। ମୁଁ ପରା ଅନ୍ତରାଳ ରହି ସବୁ ଶୁଣୁଛି।
ସତେ?
ଏଥର ତୁମର ପୁତ୍ର ଭରତ ହେବ ରାଜା। ସ୍ୱପ୍ନ ମୋର ସଫଳ ହେଇଛି ଲୋ ମା।
ଏ ନାଲି ଆମ୍ବ,
ଆସ ରାଣୀ ମା, ଯିବା ଆସ। କାଲି ସକାଳେ ତୁମେ ହେବ ରାଜମାତା। ଚକାଡୋଳା ହେ, ପାରି କର।
ଆଲୋ ଏ ମନ୍ଥରା, ତୁ ଯେଉଁ ଉପାୟ କହିଥିଲୁ ସେ ଉପାୟକୁ ଅନୁସରଣ କରି ରାଜାଙ୍କୁ ସତ୍ୟ କରି ତୁ କହିଥିବା ବର ଦୁଟି ମାଗି ନେଇଛି।
ଆସ ରାଣୀ ମା, ଯିବା ଆସ। କାଲି ସକାଳେ ତୁମେ ହେବ ରାଜମାତା।
ତେବେ ଚାଲିଲେ ମନ୍ଥରା।
ଆସ ରାଣୀ ମା, ଆସ।
ଓହୋ, ମରିଗଲି ଲୋ, ମରିଗଲି।
ହଇରେ ପକୋଡ଼ା, ଆରେ ମରିଗଲି ମରିଗଲି। ମଜାଉନୁ ମଜା। ଏ ରାଜାର ମାଇ ପରାଣୀ, ରାଜାର ବୁଲେଇ ବୁଲେଇ କାଢିଲା ପାଣି। ରାଜା ଅନ୍ଧ କି ପାଣି ଅନ୍ଧ, ରାଜା କି ଜାଣିଲା ଛନ୍ଦ ମନ୍ଦ ଲୋ ମା। କଥା କୋ ମାର୍ଗରେ ଗଲା, ଗଞ୍ଜେଇ ଗଛକୁ ଚଡ଼କ ମାଇଲୁ, ଗୁଆ ଗଛ ଢଳିଗଲା। ଯାଏ ଲୋ ମା, ମୋର କେତେ କାମ ବାକି ପଡ଼ିଛି।
ଏ ନାଲି,
ଚକାଡୋଳା ହେ, ପାରି କର ପାରି କର ପାରି କର।
ଏ ନାଲି ଆମ୍ବ।
ହଇରେ ରଇ ଜଳା ଯୋଗନି ଖିଆ ବାରି ପଡ଼ା ନାଲି ଆମ୍ବ ନା ତମ ଘର ଆମ୍ବ? ପାକାଲା ଆମ୍ବ ନୁତୁରା ନାଗରରେ, ପାକାଲା ଆମ୍ବ ନୁତୁରା। କି କଥା କହୁଛୁ ସେ ଜମୁତୁରା, ତୋ ମୁହଁଟା ଘୁଷୁରି ପରା। ଯାଲୋ ମା, ମୋର କେତେ କାମ ବାକି ପଡ଼ିଛି। ଚକାଡୋଳା ହେ, ପାରି କର ପାରି କର।
ପାଳନା ପାଳନା।